ପିଠାଙ୍କ ଭିତରେ ରାଜା ହେଲା ଆରିସା ପିଠା। ତାକୁ ବହୁ ଲୋକ ଘିଅ ପିଠା ନାମରେ ଜାଣନ୍ତି। ଭାରି ସୁଆଦିଆ, ଅତ୍ୟନ୍ତ ଚାହିଦାପୂର୍ଣ୍ଣ ପିଠାଟିଏ। ଆଜି ସିସ୍ କିଚେନ୍ ନେଇ ଆସିଛି ସମସ୍ତଙ୍କ ପ୍ରିୟ ଆରିସା ପିଠା। ଆରିସା ପିଠା ବନେଇବା ସମୟରେ କିଛି କିଛି ଷ୍ଟେପ୍ରେ ନଜର ରଖିବାକୁ ପଡ଼ିବ।
ଆରିସା ପିଠା ଲାଗି ଆମକୁ ଚୁନା ପୁରା ଫ୍ରେଶ୍ ଦରକାର। ତେଣୁ ଯେଉଁଦିନ ଆରିସା ପିଠା ବନେଇବା, ଆମେ ସେଇଦିନ ହିଁ ଚୁନା ବାହାର କରିବା। ଚାଉଳ ଭିଜେଇ, ତାକୁ ଶୁଖେଇ, ଗ୍ରାଇଣ୍ଡ କରି ତାର ଚୁନା ବାହାର କରିବା ଓ ସେମ୍ ଡେରେ ହିଁ ତାକୁ ଖଳି କାଢ଼ିବା, ନଚେତ୍ ସେ ଆରିସା ପିଠା ଭଲ ହେବ ନାହିଁ।
ଚାଉଳ ଚୁନା 500 ଗ୍ରାମ, ଗୁଡ଼ ପ୍ରାୟ 300ରୁ 350 ଗ୍ରାମ। ଗୁଡ଼ ପାଣିଆ ନଥିଲେ ମଧ୍ୟ କିଛି ଚିନ୍ତା ନାହିଁ। ତାକୁ ଆମେ ଟିକେ ସାମାନ୍ୟ ପାଣି ଦେଇ ତାକୁ ଫୁଟେଇ ତାକୁ ଲିକ୍ୱିଡ଼ ଫର୍ମକୁ ନେଇ ଆସିବା। 1 ଇଞ୍ଚ ଅଦା, ଯେଉଁଟାକି ଭଲ ଭାବରେ ଧୋଇ ତାକୁ ଛେଚି ନେବା। ଧଳା ଖସା ପ୍ରାୟ ହାଫ୍ ବାଉଲ୍,
ରିଫାଇନ୍ ତେଲ।
ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ କଡ଼େଇକୁ ଗ୍ୟାସ୍ ଷ୍ଟୋଭରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଓ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ତାକୁ ଭଲରେ ସ୍ପ୍ରେଡ୍ କରିନେବା ଏବଂ ଗୁଡ଼କୁ ଢାଳିବା। ଏବେ ଗ୍ୟାସ୍ର ଆଞ୍ଚକୁ ବଢ଼େଇବା ଓ ଗୁଡ଼କୁ ମେଲ୍ଟ ହେବାକୁ ଦେବା ଓ କଣ୍ଟିନ୍ୟୁ ଷ୍ଟର୍ କରୁଥିବା। ବଢ଼ିଆ ବାସ୍ନା ଆସୁଛି। ଏବେ ପୁଣି ଗ୍ୟାସ୍ର ଆଞ୍ଚକୁ ଟିକେ କମ୍ କରିଦେବା ବା ଲୋରେ ରଖିବା। ଗୁଡ଼ର ପାଗଟି ହେଲା ନହେଲା ଆମେ କିପରି ଭାବରେ ଚେକ୍ କରିବା? ଗୋଟିଏ ଗିନାରେ ପାଣି ନେଇ ଗୁଡ଼କୁ 2ରୁ 3 ଡ୍ରପ୍ ପକାଇବା। ଯଦି ଗୁଡ଼ ଚକୋଲେଟ୍ ପରିକା ଗୋଲ ହୋଇଯିବ, ଟାଣ ଧରିବ, ତେବେ ଜାଣିବେ ଗୁଡ଼ର ପାଗ ହେଇ ଆସିଲାଣି। ଏଠି ଆମର ଗୁଡ଼ର ପାଗ ହେଇ ଆସିଲାଣି। ଏବେ ଛେଚି ରଖିଥିବା ଅଦା ଖଣ୍ଡଟିକୁ ଗୁଡ଼ରେ ମିଶାଇ ଦେବା ଏବଂ ଧଳା ରାଶିକୁ ମଧ୍ୟ ଧୀରେ ଧୀରେ ମିଶାଇବା ଓ ତାକୁ ଷ୍ଟର୍ କରିବା। ଏବେ ସ୍ଲୋ ଆଞ୍ଚରେ ଗ୍ୟାସକୁ ରଖି ଧୀରେ ଧୀରେ ଚାଉଳ ଚୁନା ମିଶାଇବା ଆରମ୍ଭ କରିବା। ଗୋଳେଇବା ପ୍ରୋସେସଟା ଚାଲୁଥିବ, ନହେଲେ ଏଥିରେ ଲମ୍ପସ୍ ହୋଇଯିବ। ଯଦି ଆମେ ତାକୁ ଧୀରେ ଧୀରେ ଗୋଳଉଥିବା, ଗୋଳେଇବା ଚାଲୁ ରଖିଥିବା, ତେବେ ଲମ୍ପସ୍ ହେବ ନାହିଁ। ଅଧା ଚୁନା ମିଶାଇବା ପରେ ଫ୍ଲେମ୍ଟି ଟିକିଏ ବଢ଼େଇ ଦେବା, କଣ୍ଟିନ୍ୟୁଅସ୍ ତାକୁ ଗୋଳଉଥିବା। ଆମେ ଦେଖିବା, ଏହିପରି ଯେତେବେଳେ ଶୀଘ୍ର ଶୀଘ୍ର ଜନ୍ତୁଣିଟି ଖସି ପଡ଼ୁଛି ଖୁସୁଣିରୁ, ଜାଣିବା ଯେ ଖଳିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇପାରିନାହିଁ। ତାକୁ ଆଉ ଅଳ୍ପ ସମୟ ହାଇ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ଧୀରେ ଧୀରେ, ବହୁତ ଧୀରେ ଧୀରେ ଏଇ ଯେଉଁ ଜନ୍ତୁଣିକୁ ସେ ଛାଡ଼ୁଛି ଖୁସୁଣିରୁ। କଣ୍ଟିନ୍ୟୁଅସ୍ ପଡ଼ିବନି, ସ୍ଲୋରେ ଅଳ୍ପ ଅଳ୍ପ କରି ଖସୁଛି। ତେବେ ଜାଣିବେ ଆରିସା ପିଠାର ପାଗଟି ରେଡ଼ି ହେଇଗଲାଣି। ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଅଳ୍ପ ଜନ୍ତୁଣି ଗୋଟିଏ ଥାଳିକୁ କାଢ଼ି ରଖିବା। ତା ଲାଗି ଥାଳିକୁ ପ୍ରଥମେ ଆମେ ଅଳ୍ପ ତେଲ ଦେଇ ଗ୍ରୀସ୍ କରିନେବା, ସୋ that ଥାଳିରେ ଖଳି ଚିପକି କରି ରହିବ ନାହିଁ, ଆରାମରେ ଖସିଯିବ। ଏବେ ଆମେ ଜନ୍ତୁଣିକୁ କାଢ଼ି ରଖିବା ଥାଳିକୁ ଓ କିଛି ସମୟ ପାଇଁ ତାକୁ ଢାଙ୍କି ଦେବା। ବର୍ତ୍ତମାନ ତେଲ କଡ଼େଇ ପ୍ରସ୍ତୁତ କରିବା ପିଠା ଛାଣିବା ପାଇଁ। ଗ୍ୟାସ୍ ଷ୍ଟୋଭଟିକୁ ଅନ୍ କରି କଡ଼େଇରେ ତେଲ ଢାଳି ଗରମ କରିବା। ଏପଟେ ପିଠା ଗଢ଼ିବା ଆରମ୍ଭ କରିବା। ପିଠାର ସାଇଜ୍ କିପରି ରଖିବେ, ଏଟା ଆପଣଙ୍କ ଉପରେ ନିର୍ଭର କରୁଛି। ବଡ଼ ଯଦି ରଖିବାକୁ ଚାହିଁବେ, ବଡ଼ ରଖିପାରିବେ, ନଚେତ୍ ଛୋଟ ଛୋଟ ପିଠା ମଧ୍ୟ ଗଢ଼ିପାରିବେ। ତେଲ ଗରମ ହେଲା କି ନାହିଁ ଆମେ ଏବେ ଚେକ୍ କରିବା। ମଟର ପରି ଟିକିଏ ଖଳି ତେଲରେ ପକାଇବା। ତେଲ ଗରମ ହୋଇ ଆସିଲାଣି। ଏବେ ପିଠା ଛାଣିବା ଆରମ୍ଭ କରିବା। ଗୋଟିଏ ପିଠା ପକାଇ ଏବେ ଆମେ ଚେକ୍ କରିବା ତେଲଟି ଗରମ ଅଛି ନା ନାହିଁ। ଆଞ୍ଚ ଉପରେ ଧ୍ୟାନ ଦେବାକୁ ହେବ। ମଝିରେ ମଝିରେ ଫ୍ଲେମ୍ଟିକୁ ବଢ଼େଇବା ଓ ଗରମ ହେଇଗଲେ ତେଲଟି ତାକୁ ମିଡ଼ିୟମ୍ ଫ୍ଲେମ୍କୁ କରିଦେବା। ଆରିସାଟି ଫୁଲିଲେ ଅଳ୍ପ ଜାଣିବେ ପାଗ ଠିକ୍ ଅଛି। ଦୁଇ ସାଇଡ଼ର ପିଠାଟି ହେଇଗଲାଣି। ପିଠାକୁ ବାହାର କରିଦେବା ଛଣତା ସାହାଯ୍ୟରେ ଓ ତେଲ ବାହାରିଯିବା ପାଇଁ ଏହିପରି ଗୋଟିଏ ଜାଲିବାଲା ଛାଣତାରେ ତାକୁ ରଖିବା। ତାପରେ ପ୍ଲେଟ୍କୁ ରଖିନେବା। ପିଠା ଛାଣିବାରେ ମଧ୍ୟ ଟ୍ରିକ୍ ଅଛି। ଏକା ସହିତ ଆରିସା ପିଠା କେବେ ଅଧିକ କରେଇରେ ପଡ଼େନି। ଦୁଇଟି ବା ଛୋଟ ସାଇଜ୍ର ପିଠା ହେଇଥିଲେ ତିନୋଟି ପଡ଼ିପାରିବ। ତେଲର ଉତ୍ତାପ ଫରକ ହେଲେ ମଧ୍ୟ ପିଠା ଉପରେ ପ୍ରଭାବ ପଡ଼ିବ। ଆରିସାର କ୍ରଞ୍ଚିନେସ୍ ଆଉ ଫ୍ରେଶନେସ୍କୁ ଚେକ୍ କରିବା। ବାহ, ବଢ଼ିଆ କୁରକୁର ହେଉଛି, ମାନେ ଆମର ଆରିସା ପିଠା ସଠିକ୍ ହୋଇଛି। ବେଶୀ କୁରକୁରା ପିଠା ପସନ୍ଦ ଥିଲେ ପିଠାଟି ଟିକିଏ ପତଳା ଗଢ଼ିବାକୁ ହେବ, ଆଉ ନରମ ପିଠା ଯଦି ଆପଣଙ୍କୁ ପସନ୍ଦ ତେବେ ଟିକେ ମୋଟା ରଖିବାକୁ ହେବ।
ଏତେ ସହଜ ଟ୍ରିକ୍ ସହିତ ଆରିସା ପିଠା ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ମଜା ନିଅନ୍ତୁ। ନୂଆ ରେସିପିର ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।